ତରଫରୁ ପାରାଦୀପ ବନ୍ଦରକୁ, ପାରାଦୀପ ପୋର୍ଟରେ କାମ କରୁଥିବା ଡିଏଲଆର ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର୍ସମାନଙ୍କ ପାଇଁ ଆମର ଦୁଇଟା ଏକ ସଂସ୍ଥା ତରଫରୁ ଆମେ ଗୋଟେ ଡିମାଣ୍ଡ ଦେଇଛୁ। କାଲି ମଧ୍ୟ ପାରାଦୀପ ବନ୍ଦର ଚେୟାରମ୍ୟାନଙ୍କୁ ଆମେ ଭେଟିଥିଲୁ ଏବଂ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ପାରାଦୀପ ବନ୍ଦର ଅବି ଭାରତବର୍ଷର ଏକ ନମ୍ବର ବନ୍ଦର, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ପାରାଦୀପ ବନ୍ଦରରେ କାମ କରୁଥିବା ଶ୍ରମିକ ଭାଇମାନେ, ଯେଉଁମାନେ ଡିଏଲଆର ହିସାବରେ କାମ କରୁଛନ୍ତି ଗତ 30-35 ବର୍ଷ ହେଲାଣି, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଏମ୍ପ୍ଲୟୀମାନେ ରିଟାୟାର୍ଡ ହେଲା ପରେ ମଧ୍ୟ ଏମ୍ପ୍ଲୟୀଙ୍କ ଭଳିଆ ସେମାନେ ପାରାଦୀପ ବନ୍ଦରରେ ସବୁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ତାଙ୍କ ପରିଶ୍ରମ ଯୋଗୁଁ ଆଜି ପାରାଦୀପ ବନ୍ଦର ଏକ ନମ୍ବର ସ୍ଥାନ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ହେଇପାରିଛି। ତ ବହୁତ ଦିନରୁ ଆଲୋଚନା ଚାଲି ଆସିଥିଲା ଯେ ସେମ୍ ୱାର୍କ ସେମ୍ ପେ ପାଇଁ, କାହିଁକି ଗୋଟେ ଏମ୍ପ୍ଲୟି ରିଟାୟାର୍ଡ ହେଲା ପରେ ତା କାମ ଗୋଟେ ଡିଏଲଆର ପିଲା କରୁଛି, କିନ୍ତୁ ସେମ୍ ୱାର୍କ ସେମ୍ ପେ ପାଉନାହିଁ। ମାତ୍ର 15-17 ହଜାର ଟଙ୍କା ଦରମା ସେମାନେ ପାଉଛନ୍ତି, ଯେଉଁଥିରେ ତାଙ୍କର ପରିବାର ଚଳିବା ମଧ୍ୟ ମୁସ୍କିଲ ହେଇପଡ଼ୁଛି। ତ ଆମେ ପ୍ରଥମ ଭାବରେ ଡିମାଣ୍ଡ କରିଛୁ ସେମ୍ ୱାର୍କ ସେମ୍ ପେ। ଦ୍ୱିତୀୟ ଡିମାଣ୍ଡଟି ହେଉଛି ଆମର ଯେ ପାରାଦୀପ ବନ୍ଦରରେ 30 ବର୍ଷ 35 ବର୍ଷ ଚାକିରି କଲା ପରେ ଯେତେବେଳେ ସେ ଶ୍ରମିକ ରିଟାୟାର୍ଡ ହେଉଛି, ମାତ୍ର ଗୋଟାଏ ମାସର ଦରମା ଏବଂ ଗ୍ରାଚୁଇଟି ପାଇକିରି ସେ ଘରକୁ ଯାଉଛି। ବାବୁ
ଆଜ୍ଞା।
ସେଠୁ ଚେୟାର ଗୁଡ଼ା କାଟିଦେଲୁ।
ସିଧା
ଆଉ ଗୋଟେ ଡିଏଲଆର ପ୍ୟାଣ୍ଟ ବାହାର କର, ସେଟା ବି ଦେଇଦେ। ତପନ ବସ। ପାଉଛନ୍ତି ସେମିତିଆ ମେଡିକାଲ ଫ୍ୟାସିଲିଟି ଡିଏଲଆର ପିଲାମାନଙ୍କୁ ବି ଦିଆଯାଉ। ଚତୁର୍ଥ, ଏମ୍ପ୍ଲୟି ରିଟାୟାର ହେଲା ପରେ ମଧ୍ୟ 3 ବର୍ଷ କଣ୍ଟ୍ରାକ୍ଚୁଆଲ ଏମପି, ଏ ଚାରି ଜଣଙ୍କୁ ଆମେ ନିବେଦନ କରୁଛୁ ଯେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଚେୟାରମ୍ୟାନଙ୍କୁ ଚିଠି ଲେଖିଛୁ, ଚେୟାରମ୍ୟାନଙ୍କୁ ମଧ୍ୟ ମୁଁ କାଲି ଭେଟିଛି।